ସମସ୍ତେ ନିଜ ଜୀବନରେ ସଫଳ ହେବାକୁ ଚାହାନ୍ତି, ନିଜ ଗୋଲକୁ ହାସଲ କରିବାକୁ ଚାହେଁ। କିନ୍ତୁ ବେଳେବେଳେ କ'ଣ ହୁଏ, ସେଥିରେ କିଛି ଆମର ଅସୁବିଧା ରହିଯାଏ ଏବଂ ବେଳେବେଳେ ସେ ବୁଝିପାରିନଥାଏ ମୋତେ କ'ଣ କରିବାକୁ ହେବ ମୋ ଲକ୍ଷ୍ୟକୁ ହାସଲ କରିବା ପାଇଁ। ସେ ସଫଳ ବି ହେଇଯାଏ, ଲକ୍ଷ୍ୟକୁ ହାସଲ ବି କରେ। ଏଥିପାଇଁ ମୋତେ କ'ଣ କରିବାର ଆବଶ୍ୟକତା ଅଛି, ବେଳେବେଳେ ତାହା ସେ ବୁଝିପାରିନଥାଏ। ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓରେ ସଫଳତା ପାଇଁ ୫ଟି ନିୟମକୁ ନେଇକି ଆସିଛି, ଯାହା ସଫଳତା ଆପଣଙ୍କ ଠାରୁ ଆଶା କରେ। ନମ୍ବର 1, କଠିନ ପରିଶ୍ରମ। ପ୍ରଥମ କଥା ତ ଆମେ ସମସ୍ତେ ଜାଣୁ, ତାଠୁ ବି ଶୁଣନ୍ତୁ, ପ୍ରତ୍ୟେକ ଏଇ ଗୋଟିଏ କଥା ହିଁ କହିବେ, ପରିଶ୍ରମ କର, ପଛଘୁଞ୍ଚା ହୁଅନି, ପରିଶ୍ରମ କର। ପ୍ରଥମ କଥା ହେଲା, ସଫଳତା ଆପଣଙ୍କ ଠାରୁ ଏହା ମାଗେ କଠିନ ପରିଶ୍ରମ। ପରିଶ୍ରମ କେବେ ବ୍ୟର୍ଥ ଯାଏନି, ଯେଉଁଥିରେ ହେଉନା କାହିଁକି, ଯେଉଁଥିରେ ବି ଆମେ ଯେତେ ପରିଶ୍ରମ କରିଥାଉ, ତାର ଫଳ ଆମେ ସେତିକି ହିଁ ପାଇଥାଉ। ହୋଇପାରେ ତାହା କିଛି ବିଳମ୍ବରେ ଆମକୁ ହାସଲ କରିବାର ମୌକା ମିଳିପାରେ। ଏଇଭଳିଆ ବି ହୋଇପାରେ ଆପଣଙ୍କୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼େ, କିନ୍ତୁ କଠିନ ପରିଶ୍ରମ ତାର ଫଳ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କୁ ଦେଖେଇବ। ଏଥିପାଇଁ ଯେତେ ସମ୍ଭବ ହେଉଛି ସେତିକି ଆମକୁ କଠିନ ପରିଶ୍ରମ ହିଁ କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଯେତିକି ସାମର୍ଥ୍ୟ ଅଛି, 100% ପ୍ରୟୋଗ କରି ଆମକୁ ହାସଲ କରିବାର ଚେଷ୍ଟା କରିବା ଆବଶ୍ୟକତା ରହିଛି। ତା ବ୍ୟତୀତ ତଥା ଆପଣଙ୍କ ଲକ୍ଷ୍ୟ ବ୍ୟତୀତ ଆପଣଙ୍କ ଦୃଷ୍ଟିରେ ଅନ୍ୟ କିଛି ଯେମିତି ନ ଦେଖାଯାଏ। ତାହେଲେ ପ୍ରଥମ କଥା ହେଲା କଠିନ ପରିଶ୍ରମ। ଦ୍ୱିତୀୟ ନମ୍ବରରେ ଆସିଲା ନିଜର ଖରାପ ଅଭ୍ୟାସକୁ ତ୍ୟାଗ କରିବା। ଯଦି ଆପଣ ନିଜ ଜୀବନରେ କିଛି ଭଲ କରିବାକୁ ଚାହାନ୍ତି, ତେବେ ଆପଣଙ୍କର ଖରାପ ଅଭ୍ୟାସକୁ ନିଶ୍ଚୟ ଛାଡ଼ିବାକୁ ହିଁ ପଡ଼ିବ। ଯଦି ଆପଣଙ୍କୁ ସଠିକ୍ ମାର୍ଗରେ ସକାରାତ୍ମକ ଦିଗରେ ଆପଣଙ୍କୁ ଯିବାର ଅଛି, ତେବେ ନିଜର ଖରାପ ଅଭ୍ୟାସକୁ ଅବଶ୍ୟ ଛାଡ଼ିବାକୁ ହିଁ ପଡ଼ିବ। ଏଇଥିପାଇଁ ଯଦି ଆପଣଙ୍କୁ ସକ୍ସେସ୍ ହେବାର ଅଛି, ଆପଣଙ୍କୁ ସଫଳ ହେବାର ଅଛି, ତେବେ ଆପଣଙ୍କ ଜୀବନରେ ଯେଉଁ ଯେଉଁ ଖରାପ ଅଭ୍ୟାସ ଗୁଡ଼ିକ ରହିଛି, ତାକୁ ତ୍ୟାଗ ହିଁ କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଆମେ ଜାଣିବା ଖରାପ ଅଭ୍ୟାସ ମାନେ କ'ଣ। କାରଣ ସମସ୍ତଙ୍କ ପାଇଁ ଖରାପ ଅଭ୍ୟାସ ଅଲଗା ଅଲଗା ହୋଇଥାଏ। କିଏ କେଉଁ ଭାବରେ ତାଙ୍କର ଖରାପ ଅଭ୍ୟାସକୁ ସେମାନେ ପ୍ରକାଶ କରନ୍ତି। ବେଳେବେଳେ କ'ଣ ହୁଏ ନା, ନିଜର ଖରାପ ଅଭ୍ୟାସ ବି ନିଜକୁ ଖରାପ ଅଭ୍ୟାସ ଭଳି ଲାଗିନଥାଏ, ଏହା ଆମର ଅଭ୍ୟାସ ଭଳି ଲାଗେ। ସେଇଟା ତା ପାଇଁ ଗୋଟିଏ ଖୁସିର ମୁହୂର୍ତ୍ତ ବୋଲି ସେ ଭାବିନିଏ। କିନ୍ତୁ ଯେଉଁ ସମସ୍ୟା ଆପଣଙ୍କ ଲକ୍ଷ୍ୟ ପଥରେ ଗତି କରିବା ସମୟରେ ସମ୍ମୁଖୀନ ହେବାକୁ ପଡ଼ିଥାଏ ବା ଆପଣଙ୍କ ସାମ୍ନାରେ ଆସିଥାଏ ଏବଂ ବାଧା ବିପତ୍ତି ତାହା ସାଜିଥାଏ, ଆପଣଙ୍କୁ ଆଗକୁ ଯିବାରେ ତାହା ଅଟକାଉଛି ବା ପ୍ରତିବନ୍ଧକ ଲଗାଉଛି, ସେଇଟା ହେଉଛି ଆପଣଙ୍କର ଗୋଟିଏ ଖରାପ ଅଭ୍ୟାସ। ସେଥିପାଇଁ ଧ୍ୟାନ ଦିଅନ୍ତୁ, ଆପଣଙ୍କର କ'ଣ ଏମିତି ଅଭ୍ୟାସ, ଆପଣଙ୍କର କ'ଣ ଏମିତି ସ୍ୱଭାବ, ଯାହାକି ଆପଣଙ୍କୁ ନିଜ ଲକ୍ଷ୍ୟ ପଥକୁ ଯିବା ବାଟରେ ଆପଣଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ସେଥିପାଇଁ ସେହି କାମକୁ ବା ସେହି ଅଭ୍ୟାସକୁ ଯେତେ ଦୂର ସମ୍ଭବ, ଯେତେ ଶୀଘ୍ର ସମ୍ଭବ ତାକୁ ଆମ ଜୀବନରୁ ହଟେଇବାକୁ ହିଁ ପଡ଼ିବ। ଏହା ହିଁ ଏକମାତ୍ର ମାଧ୍ୟମ। ଏବଂ ତୃତୀୟ ନମ୍ବରରେ ଆସିଲା ରିସ୍କ ଉଠାଇବାର ସାମର୍ଥ୍ୟ। ସଫଳତା ହାସଲ କରିବାର ଅର୍ଥ କେବଳ ଏହା ନୁହେଁ ଯେ ଆଖି ବନ୍ଦ କରି କଠିନ ପରିଶ୍ରମ କରିବା। କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ କଠିନ ପରିଶ୍ରମ ତ କରିଥାଉ, କିନ୍ତୁ ସକାରାତ୍ମକ ଦିଗରେ ବା ଉଚିତ ମାର୍ଗରେ ଆମେ କେବେ ପରିଶ୍ରମ କରିନଥାଉ। ଉଚିତ ମାର୍ଗରେ ପରିଶ୍ରମ କରିବା ପାଇଁ ଆମକୁ ବେଳେବେଳେ ଡର ଲାଗିଥାଏ। କାହିଁକି? ଆମେ ଜାଣିଛୁ ସେହି ରାସ୍ତାରେ ଆମକୁ ରିସ୍କ ଉଠାଇବାକୁ ପଡ଼ିବ। ଆମେ ବିଫଳ ବି ହେଇପାରୁ, ଅସଫଳ ବି ହୋଇପାରୁ ଏବଂ ଯେଉଁ କାର୍ଯ୍ୟ ଆମେ କରୁଛୁ ସେଥିରେ ଆମକୁ ବିଫଳ ହେବାର ବି ଥାଇପାରେ। କାରଣ ଏହାର ନାମ ତ ହିଁ ଜୀବନ। ଯଦି ଆପଣ ନିଜ ଜୀବନ ପାଇଁ କିଛି ରିସ୍କ ଉଠେଇ ନାହାନ୍ତି, ତେବେ କରିଛନ୍ତି କ'ଣ? କୁହନ୍ତି, ଯିଏ ନିଜ ଜୀବନରେ ରିସ୍କ ଉଠେଇ କୌଣସି କାର୍ଯ୍ୟ କରିବାର ସାମର୍ଥ୍ୟ କେବେ ରଖିନି, ସିଏ ତା ଜୀବନକୁ ଜିଇଛି କେମିତି? ତେଣୁ ଆପଣଙ୍କୁ ଯଦି ଜୀବନରେ ସଫଳତା ହାସଲ କରିବାର ଅଛି, ତେବେ ରିସ୍କ ଉଠାଇବାର ସାମର୍ଥ୍ୟ ଆପଣ ରଖିବା ନିହାତି ଆବଶ୍ୟକ। ବିଫଳତା, ବାଧାବିଘ୍ନକୁ ସମ୍ମୁଖୀନ କରିବାର ଶକ୍ତି ଆପଣଙ୍କୁ ଜାଗ୍ରତ କରିବାକୁ ହେବ। ବିଫଳତା ଏବଂ ବାଧାବିଘ୍ନକୁ ସମ୍ମୁଖୀନ କରି ତାକୁ ସମାଧାନ କରିବାର ଶକ୍ତି ବା ପ୍ରୟାସ ଆପଣଙ୍କ ପାଖରେ ରହିବା ଆବଶ୍ୟକ। କାରଣ ଏଭଳିଆ ଶକ୍ତି ହିଁ ଆପଣଙ୍କୁ ନିଜର ଲକ୍ଷ୍ୟ ହାସଲ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ବିଫଳତା, ଆପଣଙ୍କର ହାର ମାନିବା, ଆପଣଙ୍କ ବିଫଳତା, ଆପଣଙ୍କର ଅସଫଳ ହେବା, ଏହା ଆମକୁ ଜୀବନରେ ବହୁତ କିଛି ଶିଖାଇ ଦିଏ।
ଏବଂ ଏହା ଆମ ଜୀବନରେ ନିଜର ଲକ୍ଷ୍ୟକୁ ହାସଲ କରିବାରେ ଆମକୁ ସାହାଯ୍ୟ କରିଥାଏ। ଏବଂ 4 ନମ୍ବରରେ ଆସିଲା ନିଜ ପ୍ରତି ବିଶ୍ୱାସ ରଖିବା। ଏହି ଦୁନିଆରେ ଆପଣଙ୍କୁ କେହି ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆପଣଙ୍କ ପ୍ରତି କେହି ବିଶ୍ୱାସ ରଖନ୍ତୁ କିମ୍ବା ନ ରଖନ୍ତୁ, କିନ୍ତୁ ଆପଣ ନିଜେ ନିଜ ପ୍ରତି ବିଶ୍ୱାସ ରଖିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣ ନିଜ ପ୍ରତି ନିଜେ ବିଶ୍ୱାସ ରଖିପାରନ୍ତି ବା ନିଜ ପ୍ରତି ନିଜେ ଆପଣ ବିଶ୍ୱାସ ରଖନ୍ତି, ତେବେ କେହି ଆପଣଙ୍କ ଉପରେ ବିଶ୍ୱାସ ରଖନ୍ତୁ କିମ୍ବା ନ ରଖନ୍ତୁ, ତାର କିଛି ଆବଶ୍ୟକତା ନାହିଁ। ନା ଆପଣ ହାରିବେ, ନା କେବେ ହାର ମାନିବେ, ନା କେବେ ନିଜକୁ ଅଟକାଇବେ। ସେଥିପାଇଁ ଆପଣଙ୍କୁ ଯଦି ସଫଳତା ହାସଲ କରିବାର ଅଛି, ତେବେ ନିଜ ପ୍ରତି ବିଶ୍ୱାସ ରଖିବା ଆବଶ୍ୟକ। ଯଦି ମୁଁ ଥରେ ବିଫଳ ହେଇଗଲି, ଦୁଇଥର ବିଫଳ ହେଇଗଲି, 50 ଥର ବିଫଳ ହେଇଗଲି, ତେବେ ଅସୁବିଧା କ'ଣ? କିନ୍ତୁ ମୋତେ ଜଣାଅଛି, ମୁଁ କେବେ ହାର ମାନିବା ବ୍ୟକ୍ତି ନୁହେଁ। ଆପଣଙ୍କୁ ଜଣାଅଛି, ଯଦି ଗୋଟିଏ ପକ୍ଷୀଟିଏ ଗଛର ଡାଳରେ ବସିଛି ଏବଂ କେହି ଜଣେ ଯାଇ ସେଇ ଗଛକୁ ଯଦି ହାଣିବାକୁ ଚେଷ୍ଟା କରେ, ତେବେ ସେହି ପକ୍ଷୀଟି କେବେ ବି ଭୟ କରେ ନାହିଁ। କାରଣ ସେହି ପକ୍ଷୀର ବିଶ୍ୱାସ ସେହି ଗଛର ଡାଳ ଉପରେ ନୁହେଁ କି ସେଇ ଗଛ ଉପରେ ନୁହେଁ, କାରଣ ତାର ବିଶ୍ୱାସ ଅଛି ତାର ଡେଣା ଉପରେ। ସେଥିପାଇଁ ବିଶ୍ୱାସ ଏହି ଦୁନିଆର ଆପଣଙ୍କ ସମ୍ପର୍କୀୟ ହେଉ କି ନିଜ ସାଙ୍ଗସାଥି ହେଉ, କାହା ପ୍ରତି ବିଶ୍ୱାସ ରଖିବା ଆବଶ୍ୟକତା ନାହିଁ। କେବଳ ବିଶ୍ୱାସ ରଖିବା ଆବଶ୍ୟକତା ନିଜ ଉପରେ, ନିଜର ପରିଶ୍ରମ ଉପରେ। ତାପରେ ଆପଣ ଦେଖିବେ ନିଜର ଲକ୍ଷ୍ୟ ଆପଣ କେମିତି ହାସଲ ନ କରୁଛନ୍ତି। ଶେଷରେ ଆସିଲା ଧୈର୍ଯ୍ୟ ରଖିବାର କଳା। କୁହନ୍ତି, ଈଶ୍ୱରଙ୍କ ପାଖକୁ ପହଞ୍ଚିବା ବିଳମ୍ବ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଯଦି ଆମେ ଏହି କଥାକୁ ନିଜର ଲକ୍ଷ୍ୟ ହାସଲ କରିବା କଥାରେ ସାମିଲ କରାଯାଏ, ତେବେ ଲକ୍ଷ୍ୟ ତ ନିଜକୁ ନିଶ୍ଚୟ ମିଳିବ, ଲକ୍ଷ୍ୟ ନିଜେ ତ ନିଶ୍ଚୟ ହାସଲ କରିହେବ। ଯଦି ଆପଣ ନିଜ ଲକ୍ଷ୍ୟକୁ ହାସଲ କରନ୍ତି, ସଫଳତା ବି ପାଇଯାଆନ୍ତି, କିନ୍ତୁ ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାର ଆବଶ୍ୟକତା ରହିଛି, ଧୈର୍ଯ୍ୟ ଶକ୍ତିର ଆବଶ୍ୟକତା ଅଛି। କାରଣ ଏହି ଜୀବନ ଆମେ ପ୍ଲାନ୍ କରିଥିବା ଅନୁସାରେ ସବୁବେଳେ ଚାଲିନଥାଏ। ଆମେ ଯେତେ ସୁନ୍ଦର ସୁନ୍ଦର ଯୋଜନା କରୁନା କାହିଁକି, କିନ୍ତୁ ଏହି ସୃଷ୍ଟିର ନିଜର ନିୟମ ଅଛି। ବେଳେବେଳେ କ'ଣ ହୁଏ, ଏହି ସୃଷ୍ଟିର ନିୟମ ଆଗରେ ଆମେ କେତେ ସୁନ୍ଦର ପ୍ଲାନ୍, ଆମେ କେତେ ସୁନ୍ଦର ଯୋଜନା କରିଥିଲେ ବି ତାହା ବିଫଳ ହେଇଯାଏ। ସେଥିପାଇଁ ବିଫଳତା ଏବଂ ବାଧାବିଘ୍ନକୁ ସମ୍ମୁଖୀନ କରିବାକୁ ବି ଆମ ପାଖରେ ଧୈର୍ଯ୍ୟର ଆବଶ୍ୟକତା ଅଛି। ସେଥିପାଇଁ ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେଉଁ ଧୈର୍ଯ୍ୟର ଆବଶ୍ୟକତା ରହିଛି, ଧୈର୍ଯ୍ୟ ସହିତ ଯେଉଁ ଆମେ ଅପେକ୍ଷା କରିବାର ଆବଶ୍ୟକତା ରହିଛି, ସେଇଥିପାଇଁ ବି ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାର ଆବଶ୍ୟକତା ଅଛି। ସେଥିପାଇଁ ବି ଆପଣଙ୍କୁ ଧୈର୍ଯ୍ୟ ଧରିବାର ଅଛି। ସେଥିପାଇଁ ଆପଣଙ୍କୁ ଯଦି ଜୀବନରେ ସଫଳ ହେବାର ଅଛି, ତେବେ ଗୋଟିଏ ଜିନିଷ ପ୍ରତି ଆପଣ ସବୁବେଳେ ଧ୍ୟାନ ଦେବେ। ତାହା କ'ଣ? ଧୈର୍ଯ୍ୟ ଧରିବେ। ଯାହା ହେବାର ଅଛି ତାହା ଉଚିତ ସମୟ ଆସିବା ମାତ୍ରେ ନିଶ୍ଚୟ ତାହା ହେବ। ସମସ୍ତଙ୍କର ନିଜ ନିଜର ଗୋଟିଏ ସମୟ ଥାଏ। ହୋଇପାରେ ଆପଣଙ୍କର ଜଣାଶୁଣା ଜଣେ ବ୍ୟକ୍ତି ବା ଜଣାଶୁଣା ଆପଣଙ୍କର ଜଣେ ସାଙ୍ଗଟା ସଫଳ ହେଇଗଲା, କିନ୍ତୁ ଆପଣ ଏବେ ବି ଆଗରୁ ଯେଉଁ ଜାଗାରେ ଥିଲେ ଏବେ ବି ସେମିତି ଅଛନ୍ତି। ସେତେବେଳେ ଆପଣ ଭାବିବେ, ହୁଏତ ଏହା ମୋ ପାଇଁ ଉଚିତ ସମୟ ନୁହଁ। ଯେତେବେଳେ ଆପଣଙ୍କର ସମୟ ଆସିବ, ଆପଣଙ୍କୁ ବି ସଫଳତା ନିଶ୍ଚୟ ହାସଲ ହେବ। ସେତେବେଳେ ଆପଣଙ୍କର ଲକ୍ଷ୍ୟଟା ନିଶ୍ଚୟ ଆପଣ ପାଇଯିବେ। ସେହି ପର୍ଯ୍ୟନ୍ତ ଆପଣ କଠିନ ପରିଶ୍ରମ କରିବେ, ନିଜର ଖରାପ ଅଭ୍ୟାସକୁ ତ୍ୟାଗ କରିବେ ଏବଂ ରିସ୍କ ଉଠାଇବାର ସାମର୍ଥ୍ୟ ଆପଣଙ୍କୁ ରଖିବାକୁ ହେବ, ନିଜ ପ୍ରତି ବିଶ୍ୱାସ ରଖିବାକୁ ହେବ ଏବଂ ଧୈର୍ଯ୍ୟ ରଖିବାକୁ ହେବ।